ସରୁନି 2000 ଟଙ୍କିଆ ନୋଟ୍ କି କମୁନି ଭିଡ଼। ଗୋଲାପୀ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଆଜି ବି ଲୋକଙ୍କ ଲମ୍ବା ଲାଇନ୍। ଧାଡ଼ିରେ ଠିଆ ହୋଇଛନ୍ତି ଯୁବକ, ମହିଳା ଏବଂ ବୟସ୍କ। କମିଶନ ନେଇ ନୋଟ୍ ବଦଳାଉଥିବା ଖବର ଉପରେ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଛନ୍ତି ଟଙ୍କା ବଦଳାଉଥିବା ବ୍ୟକ୍ତି। ବ୍ୟାଙ୍କରୁ ତଥ୍ୟ ନେଇ ଖୋଳତାଡ଼ ଚଳାଇଛି ଇଓଡବ୍ଲ୍ୟୁ ଏବଂ ଇଡି। ଯେଉଁମାନେ ବାରମ୍ବାର ଟଙ୍କା ବଦଳ କରିବାକୁ ବ୍ୟାଙ୍କକୁ ଆସିଛନ୍ତି, ସେମାନଙ୍କର ତଥ୍ୟ ନେଇଛନ୍ତି। 5 ଦିନର ସିସିଟିଭି ଫୁଟେଜ ବି ନେଇଛନ୍ତି। ଟଙ୍କା ବଦଳାଉଥିବା ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ। ଆବଶ୍ୟକ ହେଲେ ସେମାନଙ୍କୁ ପଚରାଉଚରା ମଧ୍ୟ ହୋଇପାରେ। ଅନ୍ୟପଟେ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କହିଛନ୍ତି, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଢ଼ିଛି ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କିଆ ନୋଟ୍ ଜମା। ପୂର୍ବରୁ ମାତ୍ର 5% ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଥିଲା, ଏବେ ଏହା 25ରୁ 30 ପ୍ରତିଶତକୁ ବଢ଼ିଛି। ଗତକାଲି 140 ଜଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି। ପୋଷ୍ଟାଲ ମାଧ୍ୟମରେ ମଧ୍ୟ 2000 ଟଙ୍କିଆ ଜମା କରିପାରିବେ ଲୋକେ।
ଆକ୍ଚୁଆଲି ଏଇଟା ମୋ ଶାଶୁଙ୍କ ପାଖରେ ରହିଯାଇଥିଲା, ତ ସେ ଜାଣିପାରିନଥିଲେ ତାଙ୍କ ପାଖରେ ଅଛି ବୋଲି, ଭୁଲି ଯାଇଥିଲେ। ତ କାଲି ଦେଖିଲେ ଯେହେତୁ, ଆଜି ନେଇକି ଆସିଲି। ତାଙ୍କର ମନେ ନଥିଲା ଆକ୍ଚୁଆଲି ସେ ରଖିଥିଲେ ବୋଲି।
ସେ ମାଉସୀ ମୋର ରଖିଦେଇଛନ୍ତି, ସେ ବୁଢ଼ୀ ମଣିଷ ଜାଣିପାରୁନାହାନ୍ତି। ତାପରେ କଥା ଯେତେବେଳେ ଲାଷ୍ଟ ମୋମେଣ୍ଟ ହେଲା ବେଳକୁ, ମାନେ ଡ୍ୟୁଟା ହେଲା ବେଳକୁ, ସେଠୁ କହିଲେ କି ଆଉ ମୋ ପାଖରେ ଅଛି ସେ ପଇସା। ସେଠୁ ମୁଁ ସେଠୁ କହିଲା ଦେଇଦିଅ, ମୁଁ ନେଇକି ଚେଞ୍ଜ କରିକି ନେଇକି ଆସିବି। ଆମେ ସେଠୁ ଭାଇ ଭଉଣୀ ସାଙ୍ଗ ହେଇକି ଆସିଲୁ। ଏ ଟଙ୍କା ବି ଏବେ ଯଦି ଚେଞ୍ଜ ନ କରିବୁ, କିଛି ଆଉ କାମରେ ଲାଗିବ କି? ଅଚଳ ହେଲା 10,000 ଟଙ୍କାଟା କେଉଁଠୁ ଆସିବା କହିଲ?
ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଡେଡଲାଇନ୍ ସରିଯାଉଛି, ତାରିଖ ଧାର୍ଯ୍ୟ କରାଯାଉଛି, ନିର୍ଦ୍ଧାରିତ ତାରିଖ ମଧ୍ୟରେ ଇଏ କାର୍ଯ୍ୟ ସମ୍ପାଦନ ହେଇପାରୁନି। ଲୋକଙ୍କ ପାଖରେ ଏବେ ବି ଟଙ୍କା ରହିଛି 2000 ଟଙ୍କିଆ ନୋଟ୍, ଯାହା ଲମ୍ବା ଧାଡ଼ି ମଧ୍ୟ ଆମେ ଦେଖିବାକୁ ପାଉଛେ। ହେମନ୍ତ।
ନିଶ୍ଚୟ ଦେଖ ମଧୁସ୍ମିତା, ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲାଇନ୍ ଲାଗିଛି ଆରବିଆଇ ଆଗରେ, ପ୍ରାୟ ଏପର୍ଯ୍ୟନ୍ତ ଆଜି 200 ଜଣ ଲୋକ ଭିତରକୁ ଯାଇସାରିଲେଣି। ଏମାନେ ସବୁ ଆସିଛନ୍ତି ଟଙ୍କା ବଦଳାଇବା ପାଇଁ, 2000 ଟଙ୍କା ଯେଉଁଭଳି ଭାବରେ ବଦଳାଇବା ପାଇଁ ଆସିଛନ୍ତି, ଏକ୍ସଚେଞ୍ଜ କରିବା ପାଇଁ ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍, ଆପଣ କେତେବେଳଠୁ ଠିଆ ହେଇଛନ୍ତି?
ଏଇ ଘଣ୍ଟାଟେ। ସକାଳୁ ଆସିକି ଲାଇନ୍ ଲଗେଇକି ଯାଇଥିଲୁ, ଆଗରୁ ଲୋକ ପଡ଼ିଲେନି, ଏଠି ବାଧ୍ୟ ହେଇକି ଠିଆ ହେଇଛୁ ଆଉ।
କ'ଣ ପାଇଁ ଆପଣ ଆସିଛନ୍ତି?
10 ଟଙ୍କିଆ ନୋଟ୍ ଚେଞ୍ଜ କରିବା ପାଇଁ।
2000 ଟଙ୍କା ନୋଟ୍ ଚେଞ୍ଜ କରିବା ପାଇଁ। କେତେ କେତେ ଚେଞ୍ଜ କରିବେ?
10 ପିସ୍।
ଆଜ୍ଞା, କ'ଣ କହିବେ ସାର୍ ଆପଣ?
2 ପିସ୍, 2 ପିସ୍ ଆସିଛୁ ଚେଞ୍ଜ କରିବା ପାଇଁ, ତ ରହିଯାଇଥିଲା ତ।
ଏତେ ଦିନ ହେଲା ଆପଣ ଜାଣିପାରିନଥିଲେ?
ଜାଣିପାରିନଥିଲି, ଆଈ ରଖିଦେଇଥିଲା।
ହଁ, କ'ଣ କେତେ ଟଙ୍କା ଚେଞ୍ଜ କରିବାକୁ ଆସିଛନ୍ତି?
8,000 ଟଙ୍କା, 8,000 ଟଙ୍କା।
ଆପଣଙ୍କ ପାଖରେ ରହିଯାଇଥିଲା?
ହଁ, ରହିଯାଇଥିଲା।
ଏତେ ଦିନ ହେଲା ଆପଣ ତଥାପି ରହିଯାଇଛି?
ଏବେ ଜାଣିପାରୁନୁ ତ, ଏବେ ଜାଣିଲୁ, ଆସୁଛୁ ଆଉ।
ଦେଖୁଛନ୍ତି ମଧୁସ୍ମିତା, ଏଇଭଳି ଭାବରେ ଲାଇନ୍ ଲାଗିଛି, କିନ୍ତୁ ସବୁଠାରୁ କଥା ହେଉଛି ଯେଉଁ ଦଲାଲମାନଙ୍କ ଦ୍ୱାରା ଏଇ ନୋଟ୍ ପାଇଁ ଲୋକ ଆସୁଥିଲେ ବୋଲି ଯେଉଁ କୁହାହେଉଛି, ତାର ତଦନ୍ତ କରୁଛି ଇଓଡବ୍ଲ୍ୟୁ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋ ସେମାନଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରିଛି, ଏଇ ଆରବିଆଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ଇଓଡବ୍ଲ୍ୟୁ, ଆଉ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଆଲୋଚନା କରିଛି। ତେବେ ବର୍ତ୍ତମାନ ସେ ନେଇକରି ସେମାନଙ୍କର ଯାଞ୍ଚ ଚାଲିଛି। ଯେଉଁ ଲୋକମାନେ ବାରମ୍ବାର ଏଇ ନୋଟ୍ ବଦଳାଉଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉଛି, ଆଉ କିଏ ସବୁ ଦଲାଲ ରହିଛନ୍ତି, କାହାର ପ୍ରରୋଚନାରେ ସେମାନେ ଆସିଛନ୍ତି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଇଓଡବ୍ଲ୍ୟୁ ଓ ଇଡି ପକ୍ଷରୁ। ନିଶ୍ଚିତ ଭାବରେ ଏଇ ଲୋକମାନେ କାହିଁକି ଆସୁଛନ୍ତି, ସେସବୁର ମଧ୍ୟ ଖୋଳତାଡ଼ ଚାଲିଛି। ଅପରପକ୍ଷେ ଯିଏ ରିଜନାଲ ଡାଇରେକ୍ଟର ଅଛନ୍ତି, ତାଙ୍କର କହିବା କଥା ହେଉଛି ଆକାଉଣ୍ଟରେ ଡିପୋଜିଟ୍ର ପରିମାଣ ବଢ଼ିଛି। ପୂର୍ବରୁ 5% ଥିଲା, ଏବେ 25ରୁ 30% ହେଉଛି। ପ୍ରାୟ 1 କୋଟିରୁ 1.5 କୋଟି ଟଙ୍କା ପ୍ରତିଦିନ ଜମା ହେଉଛି। ଓ ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଏଥିପାଇଁ ମଧ୍ୟ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ଇଣ୍ଡିଆ ପୋଷ୍ଟରେ ମଧ୍ୟ ଏ ଟଙ୍କା ମଧ୍ୟ ଡିପୋଜିଟ୍ କରିପାରିବେ ଲାଇନ୍କୁ ଏଭଏଡ଼ କରିବା ପାଇଁ। ପୂର୍ବାପେକ୍ଷା ନିଶ୍ଚିତ ଭାବେ ଲାଇନ୍ ବର୍ତ୍ତମାନ କମିଛି, ଆପଣ ଯେଉଁ ଦେଖୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଯାହା ରହିଛି, କାହିଁକି ଏଇ ଲୋକମାନେ ଏକାଧିକ ବାର ଆସୁଛନ୍ତି ଜମା କରିବା ପାଇଁ, କିଏ ସେ ଦଲାଲ ରହିଛନ୍ତି, ତାଙ୍କୁ
ବିଲକୁଲ, ଦୁଇଟି କଥା ଯେମିତି ଆପଣ କହିଲେ, ଦଲାଲ ମାନଙ୍କ ବିଷୟରେ ମଧ୍ୟ ତଥ୍ୟ ମିଳିବ ଏବଂ କାହା ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ୍ ହେଉଛି, କେତେ ଥର ଡିପୋଜିଟ୍ ହେଉଛି ଏବଂ ସୋର୍ସ କ'ଣ, ଏ ସବୁ ବିଷୟରେ ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମକୁ ଅଧିକ ସୂଚନା ଦେଉଥିଲେ।